ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ବଜାର ଉପରେ ରହିଛୁ। ଆପଣ ସିଧାସଳଖ ମୁଁ ତାର ଭିଜୁଆଲ ଦେଖିବାକୁ ଚାହିଁବି, କୋଉଭଳି ଭାବରେ ଭାରତୀୟ ପ୍ରଦେଶ କଂଗ୍ରେସ କମିଟି ଯିଏ ରହିଛନ୍ତି ଜାତୀୟ କଂଗ୍ରେସ ତରଫରୁ ବର୍ତ୍ତମାନ ଆଜି ଯୋଉ କେନ୍ଦ୍ର ସରକାରଙ୍କର ଯୋଉ କୃଷି ବିଲ୍ ରହିଛି, ସେଇ କୃଷି ବିଲ୍କୁ ବିରୋଧ କରିକି ବିଭିନ୍ନ ଯୋଉ ଚାଷୀ ସଂଗଠନ ରହିଛନ୍ତି, ଯୋଉ ଚାଷୀ ସଂଗଠନ ଯାହା ସୂଚନା ରହିଛି 40ଟି ଚାଷୀ ସଂଗଠନ ସହିତ 18ଟି ରାଜନୈତିକ ଦଳ ସମଗ୍ର ସାରା ଭାରତ ବର୍ଷରେ ବର୍ତ୍ତମାନ ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୋଉ କେନ୍ଦ୍ର ସରକାରଙ୍କର ନୀତି ବିରୋଧରେ। ବର୍ତ୍ତମାନ ଆମ ସହିତ କଂଗ୍ରେସର ଯୋଉ ବଡ଼ଚଣାର କଂଗ୍ରେସ ନେତା ରହିଛନ୍ତି ଅଜୟ ସାମଲ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆଜି ଯୋଉ କେନ୍ଦ୍ର ସରକାରଙ୍କର ନୀତି ବିରୋଧରେ ଯୋଉ ଆନ୍ଦୋଳନ ବର୍ତ୍ତମାନ ଦେଖାଦେଇଛି, କୃଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ଭାରତ ବନ୍ଦ ସଫଳ ହେଇଛି।
ଆଜ୍ଞା।
ଅଭୂତପୂର୍ବ ସମର୍ଥନ ମିଳିଛି ଅନ୍ନଦାତାମାନଙ୍କୁ ସାରା ଭାରତ ବର୍ଷରେ, ଯାହା ଖବର ଆସି ପହଞ୍ଚୁଛି।
ଆଜ୍ଞା।
ଭାରତୀୟ ଜାତୀୟ କଂଗ୍ରେସ ଏ ବନ୍ଦକୁ ସମର୍ଥନ କରିଛି ଏବଂ ସାମିଲ ହେଇଛି। ବଡ଼ଚଣା କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣାରେ ଚଣ୍ଡିଖୋଲ ଛକରେ ବନ୍ଦରେ ସାମିଲ ହେଇଛି।
ସାର୍, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଯଦି ସରକାର କୃଷକମାନଙ୍କର ଦାବିକୁ ଯଦି ଆଜି ନ ମାନନ୍ତି, କାରଣ ଯେଉଁଭଳି ଭାବରେ 40ଟି କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତା ସହିତ 18ଟି ଯେଉଁ ରାଜନୈତିକ ଦଳ ଓହ୍ଲାଇଛନ୍ତି ସମଗ୍ର ଭାରତବର୍ଷରେ, ଯଦି ସରକାର ଏ ଦାବିକୁ ନ ଶୁଣନ୍ତି ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତେଜିବ କି?
ଆନ୍ଦୋଳନକୁ ବ୍ୟାପକ କରାଯିବ। ଗଣତନ୍ତ୍ରରେ ଲୋକଙ୍କ ପାଖରେ ଆନ୍ଦୋଳନ ହେଉଛି ଏକ ଅମୋଘ ଅସ୍ତ୍ର।
ବନ୍ଧୁଗଣ,
ଯଦି ସରକାର ନ ଶୁଣନ୍ତି, ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ।
କେନ୍ଦ୍ର ସରକାର ତିନୋଟି କଳା ଆଇନ ଆଣିଛନ୍ତି ଯାହାକି କୃଷକମାନଙ୍କ ବିରୁଦ୍ଧରେ।
ଆପଣ ସିଧାସଳଖ ଦେଖୁଥିଲେ ଯେ କଂଗ୍ରେସର ବଡ଼ଚଣା କଂଗ୍ରେସର ଯେ ନେତା ରହିଥିଲେ ଅଜୟ ସାମଲ, ସେ ତାଙ୍କର ବାଇଟରେ ବା ତାଙ୍କର ପ୍ରତିକ୍ରିୟା ଯାହା ନେଇଥିଲେ, ସେ ତାଙ୍କର କହିବା କଥା ଯେ ଯୋଉ ଇଏ ଆନ୍ଦୋଳନ ବର୍ତ୍ତମାନ ଆଜିର ନୁହଁ, ଯଦି ସରକାର ଏ ଆନ୍ଦୋଳନକୁ ନ ମାନନ୍ତି ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିବ।
ଏ ସରକାର ସପ୍ତମ ବେତନ କମିଶନ ଲାଗୁ କରିପାରିଛନ୍ତି। ଏ ସରକାର ରେଲ ଠାରୁ ସେଲ୍, ସେଲ୍ ଠାରୁ ବିଏସ୍ଏନ୍ଏଲ୍, ଏ ସବୁ ଯାକ ବିକ୍ରି କରିଦେଲେ। ସବୁ ତ ବିକିଲା ବିକିଲା ହେଲା, ଆମ ମାଟିଟାକୁ ଟିକେ ଛାଡ଼, ମାଟିର ମଣିଷଟିକୁ ଛାଡ଼।
ମୁଁ ସିଧାସଳଖ ଯୋଉ ଭୀମ ଆର୍ମି ତରଫରୁ ମଧ୍ୟ ଏଇ ଯୋଉ ବଡ଼ଚଣା ବା ଚଣ୍ଡିଖୋଲ ବଜାର ଉପରେ ଯୋଉ ଆନ୍ଦୋଳନ କରାଯାଇଛି, ମୁଁ ସିଧାସଳଖ
ଇଏ ମା ମାନଙ୍କ ପ୍ରତି ମା ମାଟି ମମତା, ମା ପ୍ରତି ଅସମ୍ମାନ କଲେ ଏମାନେ ଆସିଫାକୁ।
କହିବେ, ଆଜି ଯୋଉ ଆନ୍ଦୋଳନ କରାଯାଇଛି, ଆଜି ଯୋଉ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣ ଏଇ ଯୋଉ ଆନ୍ଦୋଳନକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଏଇ ସାରା ଭାରତ ବର୍ଷରେ ଯେଉଁ ଚାଷୀମାନଙ୍କ ବିଲ୍ ଏବଂ ସାରା ଭାରତ ବର୍ଷ ଏକ କୃଷି ପ୍ରଧାନ ଦେଶ, ତେଣୁ ପ୍ରତି 90%, 97% ଲୋକ ହେଉଛନ୍ତି କୃଷକ। ତେଣୁ ଯେଉଁ ସତ୍ତାଧାରୀ ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ବିଲ୍ ପାସ୍ କରିଛି ଚାଷୀମାନଙ୍କ ବିରୁଦ୍ଧରେ, ଆକୁ ବାପସ କରିବା ପାଇଁ ଆମେ ଯାଜପୁର ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆମେ ଏଥିରେ ସମର୍ଥନ କରୁଛୁ ଏବଂ ବିଲ୍ ପାସ୍ ମାନେ କିଭଳି ଭାବରେ ପାସ୍ ନ ହେଉ ସେଥିପାଇଁ ଆମେ ଜୋରଦାର ଇଏ କରୁ।
ଆପଣ ଶୁଣୁଥିଲେ ଯେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଯଦି କେନ୍ଦ୍ର ସରକାର ଏଇ ଦାବିକୁ ନ ମାନନ୍ତି। ମୁଁ ଆଉ ଜଣଙ୍କ ସାର୍ଙ୍କ, ସାର୍ କ'ଣ କହିବେ, ଆଜି ଯୋଉ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନକୁ ନେଇକି କ'ଣ କହିବେ?
ଏ ଯେଉଁ ଆନ୍ଦୋଳନ, ଆଜିର ଯେଉଁ ଆନ୍ଦୋଳନଟା, ଏ ଆନ୍ଦୋଳନ ହେଉଛି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶରେ ଯେଉଁ କୃଷକ ଠାରୁ ଜନ୍ମ ନେଇ ନରେନ୍ଦ୍ର ମୋଦି, ଯେଉଁ ବିଜେପି ସରକାର ଆଜି କୃଷକମାନଙ୍କ ଉପରେ ଯେଉଁ ନାତ ମାରିଛନ୍ତି, ଯେଉଁ ବିଲ୍ ଅଣାଯାଇଛି, ସେ ବିଲ୍ ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ସେ ବିଲ୍ ବିରୁଦ୍ଧରେ ଯେ ବିଲ୍ କି ଯଦି ୱାପସ ନ ନିଆଯାଏ, ଆଜି ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଆଗାମୀ ଦିନରେ ଏଭଳି ଏକ ଲଢ଼େଇ ହେବ ଯାହାକି ବିଜେପି ସରକାର ସେ ତଳିତଳାନ୍ତ ହେବ ଏବଂ ସେ ସରକାର ମଧ୍ୟ ଭୁଶୁଡ଼ି ପଡ଼ିବ। ଏହା ମଧ୍ୟ ଆମମାନଙ୍କର ଭୀମ ଆର୍ମି ତରଫରୁ ଆମମାନଙ୍କର ମଧ୍ୟ ଦାବି।
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଯୋଉ ଭୀମ ଆର୍ମି ତରଫରୁ ଯେଉଁମାନେ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି। ଆଚ୍ଛା, ଆପଣ କ'ଣ କହିବେ, ଆଜି ଯୋଉ ଆନ୍ଦୋଳନ କରାଯାଉଛି, ଏଇ ଯୋଉ ଚଣ୍ଡିଖୋଲ ବଜାର ଉପରେ ଆମେ ଦେଖିବାକୁ ପାଉଛୁ ଲୋକମାନଙ୍କର ମଧ୍ୟ ସମର୍ଥନ ରହିଛି, ଆପଣ ଏ ନେଇକି କ'ଣ କହିବେ?
ଦେଖନ୍ତୁ, ଆଜି ଖାଲି ଚଣ୍ଡିଖୋଲ ନୁହେଁ, ସମଗ୍ର ଭାରତବର୍ଷର 130 କୋଟି ଜନସାଧାରଣ ଏ ବନ୍ଦକୁ ଅଭୂତପୂର୍ବ ସଫଳତା ଦେଇଛନ୍ତି। 90 ଲକ୍ଷ ମୋଟର ଭେହିକେଲ ଆସୋସିଏସନ୍ ସେମାନେ ବି ସମର୍ଥନ କରିଛନ୍ତି ଏବଂ କୃଷକ ଠାରୁ ଛାତ୍ର, ଶ୍ରମିକ, ମହିଳା ଠାରୁ ଦପ୍ତର ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ତିନୋଟି କଳା ଆଇନ ଆଣିଲେ, ଏ କଳା ଆଇନରେ କୃଷକମାନଙ୍କର କିଛି ସ୍ୱାର୍ଥ ନାହିଁ। ଫସଲ ବୀମା ଦିଆଯାଉଛି, ଫସଲ ନହେଲେ ଆମକୁ ବୀମା କଥା କୁହାଯାଉଛି, କିନ୍ତୁ ଫସଲ ହେବା କଥା ସରକାର କହୁନାହାନ୍ତି। ସରକାର କୃଷି ଯନ୍ତ୍ରପାତି ଦରଦାମ ବୃଦ୍ଧି କରିଦେଉଛନ୍ତି, ସରକାର ସାର ଦର ବୃଦ୍ଧି।
ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆମେ ଦେଖୁଥିଲୁ ଯୋଉ ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଯାହା ଆମ ପାଖରେ ଖବର ରହିଥିଲା, ବିଇଡି ଏକ୍ଜାମ ଅଛି ପିଲାଙ୍କର ଆନ୍ଧ୍ରପ୍ରଦେଶରେ, କିନ୍ତୁ ରେଲୱେ ଷ୍ଟେସନରେ ରେଳ ମାନେ ଯୋଉ ବନ୍ଦ ରହିଛି, ବର୍ତ୍ତମାନ ପିଲାମାନେ ହଇରାଣ ହେଉଛନ୍ତି, ଯାହା ଖବର ରହିଥିଲା ଆମ ପାଖରେ। ବର୍ତ୍ତମାନ ତାକୁ ନେଇକି କେନ୍ଦ୍ର ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ଏଇଟା ହେଉଛି ସରକାର ଜାଣିଛନ୍ତି, ଏଇଟା ସମଗ୍ର ଭାରତବର୍ଷର ଡାକରା। ଏଇ ଯେଉଁ ବିଇଡି ଏକ୍ଜାମିନେସନ୍ ଅଛି, ଏ ଏକ୍ଜାମିନେସନ୍ ଡେଟ୍ ଘୁଞ୍ଚେଇ ହେବ ଏବଂ ଘୁଞ୍ଚିବା ବି ଦରକାର ସରକାର କତିରେ। ଏଇଟା ସରକାରୀ ସ୍ତରରେ ନିଷ୍ପତ୍ତି ନିଶ୍ଚିତ ସବୁଥର ନିଆଯାଏ। ବିଇଡି ସହିତ ନୁହେଁ, ବିଇଡି ଯାଉଥିବା ପିଲାଟି ସିଏ ତା ବାପାର କୃଷିଜାତ ଦ୍ରବ୍ୟକୁ ବିକ୍ରି କରି ବିଇଡିକୁ ଯାଇଛି। ସେ ବିଇଡି ଛାତ୍ର ବି ଆଜି ତା ଦେହରେ ସାମିଲ ଅଛି ଯେ ସରକାର ଅନ୍ତତଃ ପକ୍ଷେ ମୋ ପରୀକ୍ଷା ମୁଁ ଆଉ 8 ଦିନ ପରେ ଦେଇପାରିବି, କିନ୍ତୁ ଏ କୃଷି ବିଲ୍ ଯଦି ନ ଆସେ ତାହେଲେ ମୁଁ ଆଉ 8 ବର୍ଷ ତଳକୁ ଫେରିଯିବି।
ଆପଣ ଶୁଣୁଥିଲେ ଯେ ଯାହା କହିବାର କଥା ଯେ ସମସ୍ତେ ଯୋଉ ରହିଛନ୍ତି, ଭୀମ ଆର୍ମି କଥା କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ, ବିଭିନ୍ନ ଯୋଉ କୃଷକ ସଂଗଠନ ମାନେ ରହିଛନ୍ତି, ସେମାନଙ୍କର ଯାହା ଗୋଟାଏ ଦାବି ରହୁଛି, ସେମାନେ ଯୋଉ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଯେଉଁଭଳି ଭାବରେ ଆଜି ସମଗ୍ର ଭାରତ ବର୍ଷରେ 40ଟି ଯୋଉ କୃଷକ ସଂଗଠନ ସହିତ 18ଟି ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି ରହୁଛି ଯେ ଯୋଉ ପ୍ରଧାନମନ୍ତ୍ରୀ ଯେ ରହିଛନ୍ତି ନରେନ୍ଦ୍ର ମୋଦି, ସେମାନଙ୍କର ଦାବି ଶୁଣିବା ଦରକାର ଏବଂ ତା ସହିତ କୃଷକମାନଙ୍କର ଯୋଉ MSP ବୃଦ୍ଧି କଥା କୁହନ୍ତୁ କି କୃଷକମାନଙ୍କ ପ୍ରତି ଯୋଉ ଯାହା ବି ସୁବିଧା ରହିଛି, ସେମାନଙ୍କର ଦାବି ରହିଛି, ସେମାନଙ୍କୁ ମାନିବା ଦରକାର।
ଏଇଠି।
କାରଣ ଆମେ ଯଦି ଦେଖିବା ତାହେଲେ ପାଞ୍ଚ ପାଞ୍ଚ ଥରର କେନ୍ଦ୍ର ସରକାରଙ୍କ ସହିତ କୃଷକ ସଂଗଠନ ମାନଙ୍କର ଆଲୋଚନା ଚାଲିଲାଣି, କିନ୍ତୁ ଏ ସବୁର କୌଣସି ଲାଭ ହେଉନାହିଁ।
ଜୟ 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 ଭୀମ, ଜୟ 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 ଭୀମ।
କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ଆହୁରି ବ୍ୟାପକ ହବ, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା।
ବାବା ସାହେବ ଆମ୍ବେଦକର ଅମର ରହେ। ଭାରତ ବନ୍ଦ ସଫଳ ହେଲା, ଭାରତ ବନ୍ଦ ସଫଳ ହେଲା।
ଯାଜପୁରରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋଦି ସରକାର ଡାଉନ ଡାଉନ।